ତ ବହୁତ ଅନୁଭୂତି ଅଛି ମହାପ୍ରଭୁଙ୍କ ସେବା କରିକି, କ'ଣ ଆପଣଙ୍କୁ କହିବି। ମୋର ଯେତେବେଳେ ଆମର ସରକାରୀ କଲେଜରେ ଚାକିରି କରିବାକୁ ହେଲେ ପବ୍ଲିକ୍ ସର୍ଭିସ୍ କମିଶନ ପରୀକ୍ଷା ଦେବାକୁ ହୁଏ। ଯେଉଁ ବର୍ଷ ପବ୍ଲିକ୍ ସର୍ଭିସ୍ କମିଶନ ପରୀକ୍ଷା ହେଲା, ସେଥିରେ 8ଟି ପୋଷ୍ଟ ଥିଲା। ଶତକଡ଼ା 50 ଭାଗ ଝିଅମାନଙ୍କ ପାଇଁ ରିଜର୍ଭ ରହିଲା, ଆଉ 40 ଭାଗ ରହିଲା ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍। ନା ମୁଁ ଝିଅ କାଟେଗୋରୀରେ ଆସୁଛି, ନା ମୁଁ ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ରେ ଆସୁଛି। ମୁଁ କିନ୍ତୁ ସେତେବେଳେ ଆଡହକରେ ଥିଲି। ମହାପ୍ରଭୁଙ୍କୁ କହିଲି, ମହାପ୍ରଭୁ, ମୋତେ କାହିଁ ଏତେ ପାଠ ପଢ଼ିଲ? ଯଦି ମୋତେ ପାଠ ପଢ଼ିଲ, ମୋତେ ତାର ସଦ୍ବିନିଯୋଗ କରିବାକୁ ସୁଯୋଗ ଦିଅ ମହାପ୍ରଭୁ। କଟକରେ PSC office ଥିଲା। ମୁଁ ଯେତେବେଳେ ହସ୍ପିଟାଲାଇଜ୍ ହେଇଥିଲି, ମୋର ଦେହ ଖରାପ ଥିଲା, ହସ୍ପିଟାଲରୁ ମୁଁ ଟ୍ୟାକ୍ସି କରିକିରି କ୍ଷୀର ଆଉ ପାଉଁରୁଟି ନେଇକରି ଗଲି। ଆପଣ ବିଶ୍ୱାସ କରିବେନି, 35 ମିନିଟ୍ କାଳ ସମୟ, ଏ 25 15 ମିନିଟ୍ ସମସ୍ତଙ୍କୁ ଇଣ୍ଟରଭ୍ୟୁ କରୁଛନ୍ତି, ମୋତେ 35 ମିନିଟ୍ କାଳ ଇଣ୍ଟରଭ୍ୟୁ କଲେ। ସେ କ'ଣ ପଚାରିଲେ, ମୁଁ କ'ଣ କହିଲି, ମୁଁ କିଛି ଜାଣିନି। ମୁଁ ପଳେଇ ଆସିଲି। ତା ପରଦିନ ମୋର ଗୋଟେ ସାଙ୍ଗ, ସେ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟରେ କାମ କରୁଥିଲା, ଭୋଳି ମାରଣା, ସେ ଆସିଲା, ଗଲା ଖାଇବାକୁ ଦେ। ମୁଁ କହିଲି କାହିଁକି? ନା ତୋର ହେଇଯାଇଛି। ମୁଁ ଯା, କାଲି ଆସି ପରୀକ୍ଷା ଦେଉଛୁ, ଆଜି ଆସି। ଯାହାର ମୂର୍ଖ, ଯାହାର ହେଇଯାଏ, ଆମ ପାଖକୁ ଆଗ ଆସିବ ସେକ୍ରେଟେରିଏଟ୍କୁ, ସେଠୁ ଗୋଟେ ପୋଲିସ ଭେରିଫିକେସନ୍ ପାଇଁ କ'ଣ କ୍ରିମିନାଲ୍ ଆଣ୍ଟିସିଡେଣ୍ଟସ୍ ଅଛି କି ନାହିଁ ଯିବ, ମାନେ ହେଇଯାଇଛି। ସେ ତାର ଗୋଟେ କପି ଦେଲା, ସେ କପିଟା ମୋ ପାଖରେ ଏବେ ବି ଅଛି। ମୁଁ କହୁନି ମୁଁ ଗୋଟେ ଖୁବ୍ ଭଲ ଟିଚର୍ ଥିଲି, but I was never bad teacher. ମୋ କ୍ଲାସ୍ରେ ମୋ ଶ୍ରେଣୀରେ ପିନ୍ ଡ୍ରପ୍ ସାଇଲେନ୍ସ। ପ୍ରିପେୟାର କରିଯିବି, ଯେତିକି ପଢ଼େଇବି ସେତିକି ପଢ଼େଇବି, ୟାର ସବୁ ବାଜେ କଥା ଗପିବିନି। I stick to my principle. ଆଉ ମୁଁ ସବୁବେଳେ ମୋର ପାଠ ପଢ଼ିକି ଯିବି, ଯେତିକି ସମୟ ଭିତରେ ସେତିକି ସମାପ୍ତ କରିବି। ଇଏ ଗୋଟେ ଅଭିଜ୍ଞତା। ଆଉ ଯଦି ଆଉ କ'ଣ କହିବି ଆପଣଙ୍କୁ, ମୁଁ ଦିନେ ପାଳିଥିଲା, ମୁଁ ଯାଇଛି ଭାରି, ଆମର ସକାଳୁ ତ ଚାର୍ଜ ନେବା କଥା। ମୁଁ ମେହରଣ ଦୁଆର ଉପରେ ବସିଛି ବକୁଟା ପିନ୍ଧିକିରି। ସେ ବାଟେ ବେରାଣୀ ଦତ୍ତଙ୍କ ଝିଅ ଜୋଇଁ, ସେ ଦୁଇ ଜଣ ଆମର ସେଠି ଲେକ୍ଚରର ଥିଲେ SS କଲେଜରେ। ସେ ବାଟେ ଯାଉଛୁ, ମୋ ଉପରେ ନଜର ପଡ଼ିଗଲା। କହିଲେ, ସାର୍, ଆପଣ ଏମିତି କ'ଣ ଏଠି ବସିଛନ୍ତି? ମୁଁ କହିଲି, ଆଜି ପାଳି ପରା, ପାଳିରେ ଆମର କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧା ହେବ ନା? ସତେ ଆପଣ ପାଳି ଖେଳୁଛନ୍ତି? ହଁ, ମହାପ୍ରଭୁଙ୍କ ଯେତେବେଳେ ଜନ୍ମ ହେଇଛନ୍ତି ସେ କୂଳରେ କାହିଁ ନ କରିବେ? ନା, ଆପଣ ଟିକେ କ'ଣ ଫ୍ରେଶ୍ ଭୋଗ ଆମ ପାଇଁ ନେଇ ଆସନ୍ତୁ। ସତ କଥା ହିଁ, କିଛି ଗୋଟେ ବଲି ବହି ଆଜ୍ଞା ଛପା ହେଇଛି, ମିଛ କଥା କିଛି କହୁନି। ନା, ମୋର ଜଣେ କକା ଥିଲେ, ମୋ କକା ଆଙ୍କର ବଲ୍ଲଭ ଭୋଗ ସରିଥାଏ। ତ ମୁଁ ପଇସା ଦେଲି ତ 5 ଟଙ୍କା, ବଲ୍ଲଭ ଭୋଗ ଟିକେ ଆଣ। ବଲ୍ଲଭ ଭୋଗ ଆଣିଲେ, ତା ଦେହରେ ଆଜ୍ଞା ଗୋଟିଏ ଖୁଆ ମଣ୍ଡା ଥିଲା। ସେ ଖାଇଲେ, ମୋତେ ଖୁଆ ମଣ୍ଡା ଯାଉଛନ୍ତି। ମୁଁ କହିଲି, ଆରେ ମୋତେ କାହିଁ ଯାଉଛ? ମୋ ଆଖିରୁ ଧନ୍ୟ ମହାପ୍ରଭୁ, ତମ ଅନ୍ତର୍ଯାମୀ। କ'ଣ ହେଲା ଦେଖ, ତ ଘରୁ ଆସିଲି, ତିନିଟା ଖୁଆ ମଣ୍ଡା ବାହାରୁଥିଲା, ମୋର ଖୁଆ ମଣ୍ଡା ଖାଇବାକୁ ଇଚ୍ଛା ହେଲା, ପଇସା ଆଣିନି, ଘରକୁ ଯିବି, ତିନିଟା ଖୁଆ ମଣ୍ଡା ସରିଯିବ। ତମେ କିଏ, ମୁଁ କିଏ, ତମେ କିଏ ବାଟେ ଯାଉଛ, ମୋତେ ଖୁଆ କାହିଁ ଦଉଛ? ସେ ପଠେଇଲେ। ସତରେ ତାଙ୍କ ସେବକମାନଙ୍କ ପାଇଁ, ତାଙ୍କ ଭକ୍ତମାନଙ୍କ ପାଇଁ ତାଙ୍କର କେତେ ଦୟା, ଅନ୍ତର୍ଯାମୀ ସେ, ଅନ୍ତର୍ଯାମୀ ସେ ପ୍ରକୃତରେ। ଏପଟେ ମୋର ଜୀବନରେ ବହୁତ ଅଲୌକିକ ଅଭିଜ୍ଞତା ହେଇଛି ମହାପ୍ରଭୁଙ୍କ ସେବାରେ। ସେ କାଟକଟେଇ ନୁହନ୍ତି, ସେ ସ୍ୱୟଂ ପରମ ବ୍ରହ୍ମ ବିଷ୍ଣୁ ଆଜ୍ଞା। ଆଉ ଯିଏ ଭକ୍ତି ଭାବ ପ୍ରେମ ନିଷ୍ଠାରେ ତାଙ୍କୁ ମାଗିବ, ସବୁ ସେ ଦେଇଦେବେ। ଆଉ ଯେଉଁଠି ଗର୍ବ ଅହମ୍ଭାବ ଆସିବ, ତାର ଗର୍ବ କେଉଁ ମୁହୂର୍ତ୍ତରେ ଚୂନା କରିଦେବେ, କେହି ତାକୁ କଳ୍ପନା କରିପାରିବେନି ଆଜ୍ଞା।
କଳା ଠାକୁର।